ଜଟଣୀ ବ୍ଲକ ଅନ୍ତର୍ଗତ ବଡତୋଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଟଣୀ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଛୋଟରାୟ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ଜଟଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସନ୍ତ କୁମାର ହାତୀ ଯୋଗ ଦେଇଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ମନ ଦେଇ ପାଠ ପଢ଼ି ବିଦ୍ୟାଳୟର ନାଁ ରଖିବାକୁ କହିବା ସହ ଗୋଟିଏ ଅତିରିକ୍ତ ଶ୍ରେଣୀଗୃହ ଏହି ବିଦ୍ୟାଳୟ ପାଇଁ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜଟଣୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୋଗେଶ ଚନ୍ଦ୍ର ସାମନ୍ତସିଂହାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସୁନାଗରିକ ହୋଇ ଏ ଦେଶର ଟେକ ରଖିବାକୁ ଆଶା ପୋଷଣ କରିଥିଲେ। ବିଦ୍ୟାଳୟର ଶୈକ୍ଷିକ ପରିବେଶରେ ଉଚ୍ଚ ପ୍ରଶଂସା କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉତ୍ସର୍ଗୀକୃତ ମନୋଭାବ ତଥା ପ୍ରଧାନ ଶିକ୍ଷକଙ୍କ ଆନ୍ତରିକ ପ୍ରଚେଷ୍ଟା ଏହି ବିଦ୍ୟାଳୟକୁ ଏକ ଆଦର୍ଶ ସ୍ଥାନରେ ପହଞ୍ଚାଇ ପାରିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁପ୍ରିୟା ନାୟକ ଉତ୍ସବରେ ପୌରୋହିତ୍ୟ କରିଥିବା ବେଳେ ଶିକ୍ଷାବିତ୍ ଜବାହରଲାଲ ସୁବୁଦ୍ଧି, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଗ୍ରସେନ ସୁନ୍ଦରାୟ, ବିଆର୍ସିସିର ପୂର୍ଣ୍ଣଚନ୍ଦ୍ର ବେହେରା, ସିଆର୍ସିସି ଚିତ୍ତରଞ୍ଜନ ମହାପାତ୍ର, ପୂର୍ବତନ ସରପଞ୍ଚ ଜ୍ଞାନରଞ୍ଜନ ବଳିୟାର ସିଂ, ଉପ୍ରା ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ଧୋବଲି ମଙ୍ଗରାଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶିକ୍ଷୟିତ୍ରୀ ସସ୍ମିତା ବଳିୟାର ସିଂ ମଞ୍ଚ ସଂଯୋଜନା କରିବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ସହିତ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଥିଲେ। କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ।
ବଡତୋଟା ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ କରାହେଉଛି ପିଲାମାନଙ୍କ ଉଦ୍ଦେଶ୍ୟରେ, ବହୁତ ଆଡ଼ମ୍ବର ସହିତ କରାହେଇଛି ଏବଂ ଏ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ SMC chairperson, sarpanch, ପୂର୍ବତନ ସରପଞ୍ଚ, BDO sir ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଆମର BO sir ଆଜି ଏଠି ଉପସ୍ଥିତ ଥିଲେ। ସେମାନେ ସମସ୍ତେ ପିଲାମାନଙ୍କୁ ସହଯୋଗ କରିଥିଲେ ଏବଂ ପିଲାମାନେ ଯେଉଁ ଯେଉଁ କ୍ଷେତ୍ରରେ ସବୁ ଭଲ କାମ କରିଛନ୍ତି ଆଉ ସେମାନଙ୍କୁ ପୁରସ୍କୃତ କରାଗଲା। ତତ୍ସହିତ ଏ ବିଦ୍ୟାଳୟରୁ ଗୋଟେ ପିଲା ପଠାଣି ସାମନ୍ତରେ ସେ ଏ ବର୍ଷ ପାଇଛି ଏବଂ ତୃତୀୟ ଶ୍ରେଣୀର ଗୋଟେ ପିଲା ସେ ବି ବୃତ୍ତି ପାଇଛି, ତାକୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା। ତେଣୁ ଏଠି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। BDO sir ମଧ୍ୟ ଷ୍ଟେପ୍ ନେଇଛନ୍ତି ଯେ ଏ ବିଦ୍ୟାଳୟର କେମିତି ବାତାବରଣ ଆହୁରି ଭଲ କରାଯିବ ଏବଂ ସେ ମଧ୍ୟ କଥା ଦେଇଛନ୍ତି ଯେ ଏଠି ଆଉ ଏକ୍ସଟ୍ରା କ୍ଲାସ୍ ରୁମ୍ କରିବା ପାଇଁକା ଏ ବର୍ଷ ସେ ପଦକ୍ଷେପ ନେଇଛନ୍ତି।
ଜଟଣୀରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।